ହଁ ଭାଇ, ନିଅ ତମ ପଇସା ନିଅ।
ଝିଅ, କଣ ଖାଇବୁ ଦେଖିଲୁ?
ଦିଦି, ମୁଁ କୁରକୁରେ ଖାଇବି।
ହଉ ଭାଇ, ଗୋଟେ କୁରକୁରେ ପ୍ୟାକେଟଟେ ଦେଲ।
ହଁ, ଦଉଛି ଦଉଛି।
ଆରେ ପୂଜା, ତୋର କେବେଠାରୁ ଆଉ ଗୋଟେ କୁନି ଭଉଣୀଟେ ହେଇଛି? କାଇଁ ଆମକୁ ତ କହିନୁ।
ନାଇଁ, ଇଏ ମୋ ମାମୁଁ ଝିଅ ଭଉଣୀ। କୁରକୁରେ ଖାଇବ କହିଲା ତ ମୁଁ ତାକୁ ସାଙ୍ଗରେ ଆଣି ଆସିଛି।
ହୁଁ? ଆରେ ପୂଜା, ସେ ଝିଅ ରାସ୍ତାକୁ ପଡ଼ିଲାଣି, ତାକୁ ଶୀଘ୍ର ଧରିକି ଆଣେ।
ହଁ, ଆରେ ଆରେ, ରହ ରହ ଝିଅ, ଯାନି, ଗାଡି ଆସୁଛି, ରହ।
ଆରେ, ଏଠି ଏକା ଏକା ଆସି କୁରକୁରେ ଖାଉଛୁ? ଇଏ ଦେଖ, କୁରକୁରେ ତୁ ଖାଇପାରିବୁନି, ମୁଁ ଖାଇଦଉଛି, ଦେ ଦେ।
ଆରେ ନଟିଆ, ଆରେ ନଟିଆ, ରହ ରହ। ଆରେ ନଟିଆ, ଆରେ ନଟିଆ, ରହ ରହ। ଆରେ ମୋ କଥା ଟିକେ ଶୁଣେ। ଆରେ ନଟିଆ, ତୁ କଣ କଲୁ? ଏ କୁରୁକୁରି ମୋର ନୁହେଁ, ପୂଜା ତା ମାମୁଁ ଝିଅ ପାଇଁ କିଣି ମତେ ଧରିବାକୁ ଦେଇଥିଲା।
କଣ? ତୁ ମତେ ଆଗରୁ କହିଲୁନି? ହେ ଭଗବାନ, କଣ କରିବି, କଣ କରିବି?
କଣ ପାଇଁ ଯାଇଥିଲୁ ସିଆଡେ? ତତେ ଡାକୁଛି ନା, ଶୁଣୁନୁ ମୋ କଥା? ବେଶୀ ଦୁଷ୍ଟ ହେଇଗଲୁଣି। ଆଜି ମାମାକୁ କହୁଛି ରହ, ଚାଲ ଘରକୁ। ଆରେ ବିଶୁ, କୁରକୁରେଟା ଯୋଉ ତତେ ଦେଇଥିଲି ଦେଲୁ?
ପୂଜା, ସେ କୁରକୁରି ନଟିଆ ଖାଇଦେଲା। ମୋ ପାଖେ ଟଙ୍କା ଥିଲେ ମୁଁ ଆଉ ଗୋଟେ କୁରକୁରି କିଣି ଦେଇଥାନ୍ତି।
ପୂଜା, ତୁ ବ୍ୟସ୍ତ ହନା, ମୁଁ ତ ଭଉଣୀକି ଆଉ ଗୋଟେ କୁରକୁରେ କିଣିକି ଦେଇଦଉଛି। ଆଉ ଆମ ପାଖକୁ ଆ। କୁରକୁରେ ଖାଇବୁ? ହଉ, ଠିକ ଅଛି। ୟା ଭିତରୁ କୋଉଟା ଖାଇବୁ କହ। ତୁ ଯୋଉଟା ଖାଇବୁ ମୁଁ ସେଇଟା କିଣିକି ଦେବି।
ମୁଁ ଏଇଟା ଖେଳିବି, ଏଇଟା ନେବି, ଏଇଟା ମତେ ଦିଅ।
ଖେଳଣା ନେବୁ? ହେ ଭଗବାନ, ଇଏ କଣ ଖେଳଣା ଆଣି ହାତ ଦେଖିଲାଣି? ଏଇଟା ତ ବହୁତ ଟଙ୍କା ହେଇଥିବ। ଆଉ କୋଉଟା ନେବୁ କହ।
ଏଇଟା ନେବି।
ହେ ଭଗବାନ, ମୋ ପାଖେ ତ ମାତ୍ର 10 ଟଙ୍କା ଅଛି। ଇଏ ଖେଳଣା ତ 200 ଟଙ୍କାରୁ କମ୍ ହବନି। ମୁଁ ଯଦି ନଦେବି, ପୂଜା ଆଗରେ ବେଜିତ ହେଇଯିବି। କଣ ଗୋଟେ କରିବାକୁ ପଡିବ। ବାକିରେ କିଣିକି ଦେଇଦେବି, ପରେ ଘରକୁ ଆଣିକି ଟଙ୍କା ସୁଝିଦେବି। ଆଉ ହଁ ଭାଇ, ଏ ଖେଳଣାଟା କେତେ ଟଙ୍କା?
ଏଇଟା 200 ଟଙ୍କା।
ମାତ୍ର 200 ଟଙ୍କା? ହଉ ଦିଅ।
ଏଇ ନେ।
ଆରେ, ଏତେ ଟଙ୍କାର ଖେଳଣା ଦବା କଣ ଦରକାର? ସେ କୋଉ ଖେଳିବ, ଭାଙ୍ଗିଦବ।
ଆରେ କିଛି ନାହିଁ, ଛୋଟ ପିଲା ଖେଳିବନି ତ ଆଉ କଣ ଆମେ ଖେଳିବା? ଭାଙ୍ଗିବନି ଆଉ କଣ କରିବି? ତମେ ଦିଅ ଭାଇ।
ଆରେ ରହ, ଓଫୋ, ଏ ପିଲାଟା ନା। ଆରେ ରହ, ରହିଯା, ଗାଡି ଆସୁଛି। ଆରେ ନଟିଆ, ମୁଁ ଆସୁଛି, ସେ ଦୌଡ଼ିକି କୁଆଡେ ପଳେଇବ ନହେଲେ।
ହଉ ହଉ, ତୁ ଯା।
ଝିଅ, ରହ ରହ।
ହଇରେ, 10 ଟଙ୍କା ଛଡ଼େଇ ଖାଇଲୁ, ଏବେ 200 ଟଙ୍କା ପକେଟରୁ ଗଣିବୁ। ଏ ବଢିଆ ହେଇଛି, ତୁ ନାମ ନେ।
ହଉ ତ କଣ ହେଇଗଲା ସେଇଠୁ? ମୁଁ କିଣିଛି, ମୁଁ ଟଙ୍କା ଦେବି, ତତେ ମାଗୁନି ମ, ତୁ ଯା। ଭାଇ, ମୁଁ କଣ କହୁଥିଲି କି, ଏଇ 10 ଟଙ୍କା ରଖିଥାଅ, ମୁଁ ଘରକୁ ଯାଇକି ଆଉ ଟଙ୍କା ଆଣିକି ଆସୁଛି ଆଉ।
କିରେ, ମତେ ବୋକା ଭାବୁଛୁ ନା କଣ? ଆଁ, 10 ଟଙ୍କା ଦେଇକି ଖସିକି ପଳେଇବୁ?
ଖସି କାହିଁକି ପଳେଇବି? ମୁଁ ଘରକୁ ଯାଇକି ଆଣିକି ଦେବି।
ଆରେ, ତୋ ପରି ଏମିତି କେତେ ପିଲା ଘରୁ ଟଙ୍କା ଆଣୁଛି କହିକି ଗାୟବ ହେଇଯାଉଛନ୍ତି। ଟଙ୍କା ନଦେବା ଯାଏ ଦୋକାନରୁ ପାଦେ ବି ଯାଇପାରିବୁନି। ଏଇ ଏ ପିଲା, ତୋ ବାପାକୁ ଫୋନ କର, ଟଙ୍କା ନେଇକି ଆସିଲେ ତୁ ଏଠୁ ଯିବୁ, ବୁଝିଲୁ?
ମୁଁ ଫୋନ ଆଣିନି କି ବାପାଙ୍କ ନମ୍ବର ମୋର ବି ମନ ନାହିଁ। ମୁଁ ଫୋନ କେମିତି କରିବି?
ହଉ ଠିକ ଅଛି, ତୋର ଫୋନ କରିବା ଦରକାର ନାହିଁ କି ଘରକୁ ଯିବା ଦରକାର ନାହିଁ। ମୋ ଦୋକାନୀ ପିଲା ଆଜି ଛୁଟିରେ ଅଛି। ତୁ 2ଟା ଯାଏଁ ତା କାମ କଲେ ମୋ ଟଙ୍କା ଉଠିଯିବ, ଆଉ କଣ?
ତା ମାନେ ତମେ କହୁଛ ମୋ ଟଙ୍କା ପାଇଁ ତମ ପାଖରେ ବନ୍ଧା ପଡିବି? ସେ କଥା ହେଇପାରିବନି।
ହଉ, ପୋଲିସକୁ ଫୋନ କରିଦଉଛି। ଗୋଟେ ଦିନ ଥାନାରେ ରହି ଗୋପାଳି ଖାଇଲେ ଆଉ ଦିନେ କାହା ଦୋକାନରୁ ଠକିକି ଜିନିଷ କିଣି ପାରିବୁନି।
ନାଇଁ ନାଇଁ, ପୋଲିସକୁ ଫୋନ କରନି। ମୁଁ ଥାନାକୁ ଗଲେ ମୋ ବାପା ଜାଣିଯିବେ, ତାଙ୍କ ମୁଣ୍ଡ ତଳକୁ ହେଇଯିବ, ସମସ୍ତେ ତାଙ୍କୁ ଚୋରର ବାପା ବୋଲି କହିବେ। ତମେ ଯାହା କହିବ ମୁଁ ସେଇଆ କରିବି।
ଠିକ ଅଛି, ଯା ଭିତରକୁ, ମୁଁ ଯୋଉଟା କହିବି ସେଇଟା ଆଣିକି ଦବୁ।
ଆରେ ଜଟିଆ, ମତେ ଲାଗୁଛି ସେ ଦୋକାନରେ ମିଳିବ। ହଉ ଚାଲେ ଯିବା ଦେଖିବା, ଚାଲେ।
ଏତେ ଦୋକାନ ଥାଇ ବାପା କାକା ଏ ଦୋକାନ କାହିଁକି ଆସୁଛନ୍ତି? ଦୋକାନରେ କାମ କରୁଛି ଦେଖି ବାପାଙ୍କୁ କେତେ ଖରାପ ଲାଗିବ, ସେ ସବୁ କଥା ଜାଣିଯିବେ। ଆଜି ମୋ ଭାଗ୍ୟରେ କେତେ ମାଡ଼ ଲେଖା ଅଛି କେଜାଣି। କଣ ଗୋଟେ କରିବାକୁ ପଡିବ। କଣ କରିବି, କଣ କରିବି?
ଭାଇ, 12 ୱାଟ ବଲ୍ ଗୋଟେ ଦେଲ।
ହଇରେ, ତୋ ନାଁ କଣ? ହେ ହେ, ଯା, ତୋ ନାଁ ଯା ହଉ। ହଉ ଶୁଣୁ, ସେ 12 ୱାଟ ବଲଟା ସେଠି ଅଛି, ନେଇକି ଆସିଲୁ।
ସେଠି କୋଉଠି ଅଛି? ହଁ ହଁ, ଦଉଛି ଦଉଛି।
ହୟ, ଦୋକାନରେ କାମ କରିବାକୁ ପିଲା ରଖିଛ, ତା ନାଁ ଜାଣିନ। ବଢିଆ ବଢିଆ, ବହୁତ ବଢିଆ। ତମକୁ ମୁଁ କଣ କହିବି?
ଭାଇ, ଇଏ ମହା କଳାକାର ଜଣେ। ମୋ ଦୋକାନରୁ ଜିନିଷ କିଣି ଟଙ୍କା ନ ଦେଇ ଘରକୁ ଟଙ୍କା ଆଣିବାକୁ ଯାଉଥିଲା। ଏମିତି କେତେ ପିଲା ଠକିକି ପଳଉଛନ୍ତି। ଆଜି ୟାକୁ ଦୋକାନରେ ରଖି କାମରେ ଲଗେଇ ଦେଇଛି ଆଉ।
ଭଲ କରିଛ, ତା ବାପା ବି ସେଇଭଳିଆ ହେଇଥିବ। ମୋ ବାପା ସେଭଳିଆ ନୁହଁ।
ହେ, ତୁ ପାଟି ଚୁପ୍ କର।
ଦେଖୁଛ କେତେ ମୁହଁ? ଯଦି ତା ବାପାକୁ ଡକେଇକି ମାଡ଼ ଖୁଆଇକି ଛାଡ଼ିଥାନ୍ତ, ଆହୁରି ଭଲ ହେଇଥାନ୍ତା। ଆରେ ଗେଣ୍ଡୁ, ନଟିଆକୁ ଡାକିଲୁ, ତା ବୋଉ ଖାଇବାକୁ ବାଡି ଖୋଜୁଛି। ବାବୁ ଇଆଡ଼େ ଆସି ଗାଁ ବୁଲୁଛନ୍ତି। ଆଉ କାକା। ଆଉ ବିତୁ, ଆଉ ଲତିଆକୁ ଦେଖିତୁ? ଆଉ ତା ବାପା କଦୁଥିଲେ।
ଆରେ, ନଟିଆକୁ ମୁଁ ସକାଳେ ଅଡ଼ଶପୁର ଦୋକାନରେ ଦେଖିଥିଲି, ହେଲେ ସେ ଏତେବେଳ ଯାଏ କ'ଣ ଘରକୁ ଆସିନି?
ଏ ଭଗବାନ, କି କାମ କରୁଥିଲା ତେ ଟୋକା! ଅଲେ ଅଇଲେ, ତୁ କେମିତିକା ତାଙ୍ଗ କିଲେ? ଆଉ ଯଦି ତୁ ଡାଲିଲୁ, ତେ ବାକିଲେ ଏତେ ଟଙ୍କା ଖେଳନା କିଣିଲା, ଆଉ ତୁ ଦୋକାନୀକୁ ତା ପାଇଁ ଟଙ୍କା ଦେଇଲ ତାତୁ, ଆଉ ତେ ଦୋକାନୀ ମତେ ତାକୁ ତାଲୁଲି ଆଉ।
ଆରେ, ମୋ ପାଖରେ କ'ଣ ଟଙ୍କା ଥିଲା ଯେ ମୁଁ ଦେଇଥାନ୍ତି? ସେ ଘରୁ ଟଙ୍କା ନେଇ ଦେଇଥାନ୍ତା।
ହଉ ଠିକ ଅଛି, ମତେ ତେ ଦୋକାନ ଲା ତହିଲୁ, ମୁଁ ଯାଇକି ପଚାରିବି।
ଗେଣ୍ଡୁ ଭାଇ, ର ର, ମୁଁ ବି ତୋ ସାଙ୍ଗରେ ଯିବି।
ଆଉ ଭାଇ, ଆଉ ସକାଳେ ମୋ ସାଙ୍ଗ ତମ ଦୋକାନରୁ ଖେଳନା କିଣିଥିଲା, ଆଉ ସେ କାଇ?
ଓହୋ, ସିଏ ଟଙ୍କା ନ ଦେଇ ବାହାନା କରି ଘରକୁ ପଳଉଥିଲା। ମୁଁ ତାକୁ ଦୋକାନରେ ରଖି କାମ କରଉଛି। ଦୋକାନ ବନ୍ଦ ନହେଲା ଯାଏ ସେ ଘରକୁ ଯାଇପାରିବନି।
ହେଁ, ଟଙ୍କା କେତେଟା ପାଇଁ ତମେ ଗୋଟେ ପିଲାକୁ ଭୋକ ଉପାସ ରଖି କାମ କରାଉଛ? ନଟିଆ ଭାଇ, ଏ ନଟିଆ ଭାଇ, ତୁ ଆସିଲୁ, ଆମେ ଘରକୁ ଯିବା। 4ଟା ବେଳେ ଆସି ତାଙ୍କୁ ଟଙ୍କା ଦେଇଯିବା।
ଏ ପୁଅ, ସେ ଚଲାକି ଆଉ ଦେଖାନା। ମୋ ଟଙ୍କା ନ ଉଠିବା ଯାଏ ସେ ଘରକୁ ଯାଇପାରିବନି।
ଆରେ ତମେ ଯାଅ ସବୁ, ମୁଁ ପରେ ଯିବି। ଆଉ ତୁ ଏବେ ଆମ ଥଅ ଯିବୁ। ଆଉ ଦେଖ ଭାଇ, ଆଉ ଭଲରେ କହୁଛି, ମୋ ସାଙ୍ଗକୁ ତାଲି ଦିଅ, ଆମେ ଗଲୁ ଟଙ୍କା ଆଣିକି ଦେଇଦେବୁ।
ଛାଡ଼ିବିନି ପରା ମୁଁ କହୁଛି।
ତାହେଲେ ତମେ ଆସ, ଆମ ଘରୁ ଟଙ୍କା ନେଇକି ଯିବ।
ମୁଁ ଯାଇପାରିବିନି, ଯା ଯାଇକି ଆଣିକି ଦେ।
ହେଇଟି ତମେ ଆମ ଗାଁ ପିଲାକୁ ଜାଣିନ ଆଉ। ଆରେ ତମେ ଯିବ ମାନେ ଯିବ।
କେମିତି ଯିବି ଦେଖିବା।
କେମିତି ଯିବନି ଦେଖିବା। ମୁଁ ତମର ଆଉ ଦିଟା ଖେଳନା ନେଇକି ପଳଉଛି, ଏଥର କେମିତି ଯିବନି ମୁଁ ଦେଖିବି।
ଏ, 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 ଆରେ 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 ଆରେ, ଏ, ବାବା, ଏ, କୁଆଡ଼େ ଯାଉଛୁ? ଆ, ର, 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 ର। ଏ, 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 ଚୋର, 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 ନେଇଗଲା, ନେଇଗଲା। ମୋ ଦୋକାନରୁ ଚୋରି କରି ନେଇଗଲା। ଏ, ଧର, ଧର। କିଏ କୋଉଠି ଅଛ? ଧର ରେ, ଧର, ଧର।
ଚାଲ ଚାଲ। ଆରେ କଣ ହେଲା?
କାକା, କାକା, ଏଇ ଦୋକାନୀ ପଇସା ପାଇନି ବୋଲି ନଟିଆ ଭାଇକି ତା ଦୋକାନରେ ବନ୍ଧା ପକେଇଥିଲା।
କଣ କରିବ କହିଲ? ହଇଏ, ଟଙ୍କା କେତେଟା ପାଇଁ ମୋ ପୁଅକୁ ବନ୍ଧା ରଖିକି ଖରା ବେଳ ସାରା ଖଟଉଛ? ହାଁ ହଇରେ, ମୁଁ ସେଠୁ ଜିନିଷ ନେଲି, ତୁ ମୁହଁ ଲୁଚେଇ ମିଛ କାହିଁ କହିଲୁ? ହାଁ, ଦୋକାନୀ ଟଙ୍କା ପାଇଥାନ୍ତା, ତୁ ଘରକୁ ଆସିଥାନ୍ତୁ। ବାପା, ତମେ ପରା କହିଲ ତା ବାପାକୁ ଟୋକେଇ ମାଡ଼ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ମୁଁ ମାଡ଼ ଡରି ସତ କହିଲିନି। କହିଲେ ଆଉ ପାଖରେ ତ ପଇସା ନଥିଲା, ଆଉ ଭଲ ଏଇ ବାହାଦୁଲି ଦେଖେଇକି ଏତେ ଟଙ୍କା ଖେଳନା କାହିଁକି କିଣୁଥିଲୁ? ହଁ।
ଏ ଛାଡ଼, ମୋ ଟଙ୍କା କିଏ ଦବ?
ମୁଁ ଦଉଛି, ନିଅ ନିଅ ତମ 200 ଟଙ୍କା।
ହେ, ଦେ ମୋ ଖେଳନା, ମୁଁ ଯାଏ।
ହଁ ହଁ, ଯାଅ ଯାଅ, ଖାଲି ଛାଡିକି ଆସିଛ ଦୋକାନ, ଆଉ ଜିନିଷ ଥିବ ଯେ ବିକ୍ରି କରିବ।
ହଁ, ଏ ରାମ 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 ରାମ, ଏ ରାମ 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 ରାମ, ଏ ରାମ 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 ରାମ, ଏ ରାମ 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 ରାମ, ଏ ରାମ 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 ରାମ।
ସରି ନଟିଆ, ମୋ ପାଇଁ ଆଜି ତୁ ବନ୍ଧା ପଡ଼ିଲୁ। ମୁଁ ତ ତମ ଘରକୁ ଆସିଥିଲି ତତେ ପଇସା ଦବାକୁ।
ଆଲୋ ମା, ତୁ କାହିଁ ସରି କହୁଛୁ? ଏଇଟା ତ ତା ଭୁଲ। ଆଜି ଦିନଟା ଯଦି ସେଠି ରହିଥାନ୍ତା, ଆଉ ଜୀବନରେ ଏମିତି କାମ କରିନଥାନ୍ତା। ହେ ପ୍ରଭୁ, ବାପା, ତମେ ପରା ଏବେ କହୁଥିଲ ତମେ ଟଙ୍କା ଦେଇ ମତେ ଆଣିଥାନ୍ତ ବୋଲି, ଆଉ ପୁଣି କହୁଛ ଦିନ ଯାକ ସେଠି ଥିଲେ ଭଲ ହେଇଥାନ୍ତା। ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଗକୁ ମୋ ଜନ୍ମଦିନ ଆସୁଛି, ଗୋଟେ ଏମିତି ଫଟୋ ଉଠେଇବି ପୁରା ମାର୍କେଟ ଘାଣ୍ଟିବ। ଆହା, ଆରେ କ'ଣ ଲଙ୍ଗଳା ମଙ୍ଗଳା ଦେଖାଯାଉଛି ମୋ ଫଟୋରେ। ଆରେ ଏଟା କ'ଣ? ଦେଖି ଦେଖି, ସୋଫି କାର୍ଟ। ଆରେ ବାহ, ଏଟା ତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ହା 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 ହା, ଏଟା ତ ମତେ ପୁରା ଫିଟ୍ ହେଉଛି। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଅର୍ଡ଼ର କରନ୍ତୁ ଓଡ଼ିଶାର ନିଜସ୍ୱ ଆପ୍ ସୋଫି କାର୍ଟ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ।